ଏମପି ନେଇଗଲେ ବୋପା, ଏ ହାତ ଏଠି କୁଆଡ଼େ ଛିଣ୍ଡି ଯାଇଥିଲା, ଶଙ୍ଖ ଫାଟି ଯାଇଥିଲା, ତାଙ୍କ ଫୁଲ ଖାଲି ଫୁଟିଥିଲା। ମୋ ବୋପା, କେଶର ରହିବନି, ରହ, ପାଖୁଡ଼ା ଗଲାଣି। ମୋ ପୁଅ ହାରିଲା କେମିତି? ମନ ଚୋରି। ଆଉ ଗୋଟାଏ ଲୋକ କୋଉଠି ବାଉଳାରେ ସେ ହିମାଳୟ ଭିତରେ ବାହାରି ପଡ଼ିଛି।
ସୋନିଆ ଗାନ୍ଧୀଙ୍କର ବି ସେଇଭଳିଆ।
ଏ ଜମା ନାହିଁ, ଏଗୁଡ଼ା ଟୋଟାଲ ଫଲ୍ସ। କଂଗ୍ରେସ ଚୋରି କରିବନି ଏ ମୋଦି ଭଳିଆ। ଏ ଭୁବନେଶ୍ୱର ମୋ ପୁଅ ହାରିଲା କେମିତି? ମନ ଚୋରି ହିସାବ ଦେଖ।
କିଏ ଚୋରି କରିଥିଲା?
ନରେନ୍ଦ୍ର ମୋଦି ଇଲେକ୍ସନ କମିଶନ ଜରିଆରେ 20ଟା ଏମପି ନେଇଗଲେ। ବୋପା, ଏ ହାତ ଏଠି କୁଆଡ଼େ ଛିଣ୍ଡି ଯାଇଥିଲା, ଶଙ୍ଖ ଫାଟି ଯାଇଥିଲା, ତାଙ୍କ ଫୁଲ ଖାଲି ଫୁଟିଥିଲା। ମୋ ବୋପା, କେଶର ରହିବନି, ରହ, ପାଖୁଡ଼ା ଗଲାଣି। ରାହୁଲ ଗାନ୍ଧୀ ଉଠିକି ଆଇଲାଣି, କେଶର ଗଳି ପଡ଼ିବ।
କଂଗ୍ରେସର ବା ଏଠି ଗୋଷ୍ଠୀ କନ୍ଦଳ ଚାଲିଛି।
ଏଠି ଆମର ଗୋଟିଏ ରାହୁଲ ଗାନ୍ଧୀ ଦରଦାମ ଉପରେ, ଭୋଟ ଚୋରି ଉପରେ, ନାରୀ ନିର୍ଯାତନା ଉପରେ, ଚାଷୀଙ୍କ ଉପରେ ଇଣ୍ଡିଆ କମ୍ପେଇଲାଣି। କନ୍ୟାକୁମାରୀ, କାଶ୍ମୀର, ମଣିପୁର, ବମ୍ବେ ପଦଯାତ୍ରା।
ଓଡ଼ିଶାରେ ବା କଂଗ୍ରେସ।
ଓଡ଼ିଶା ଗୋଟିଏ ହେଇ ଆମର ଇଲେକ୍ସନ ଚାଲିଛି ଫେୟାର ଉପରେ।
ଚାରି ଫାଳ।
ଫେୟାର ଉପରେ ଏଠି ଗୋଟିଏ।
ଗୋଟିଏ।
ଯିଏ ଫାଳ କରୁଛନ୍ତି ତାଙ୍କର ଖଣ୍ଡିଏ ନାହିଁ।
ଜୟପୁରରେ ବା ଫାଳ ଫାଳ ହେଇଗଲା।
କିଏ ଜାଣି, ଖଣ୍ଡିଏ ତାଙ୍କର ନାହିଁ ଯିଏ ଫାଳ କରୁଛନ୍ତି।
ଜୟପୁରରେ କୁଆଡ଼େ ଚାରି
ଏଠି ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଭକ୍ତ ଦାସ କମିଂ ମୁଖ୍ୟମନ୍ତ୍ରୀ। ମୁଁ 60 ବର୍ଷ ଅଭିଜ୍ଞତା ଜଳ ଜଳ ଦେଖାଯାଉଛି। ଘୋଷଣା ଆଜି କରି କହୁଛି, ଭାରତବାସୀଙ୍କ ମନ ରାହୁଲ ଗାନ୍ଧୀ ଆଡ଼େ ଢଳି ସାରିଲାଣି। ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ଓଡ଼ିଶାରେ ଭକ୍ତ ଆଡ଼େ ଢଳିଲାଣି। ସେ କାଁ ଭାଁ ନୂଆ କେଉଁଠି ହେବ, ଭକ୍ତ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।